ଜାଣିଲୁ ଚନ୍ଦନ, ଆଉ ଏ ଅଫିସରେ କାମ କରିହେବନି ମ।
ନା।
କେତେ ମା ଭଉଣୀ ଶୁଣିବ?
ଆଉ?
ଆରେ ମା ଭଉଣୀ ଶୁଣି ଶୁଣି କାଟିରୁ ରକ୍ତ ବୋହିଲାଣି।
ହଁ, ସେୟା ନୁହେଁ ତ ଆଉ କଣ? ସେ ଲୋକ ଧରା ଛୁଆଁ ଦଉନି, ମାଲିକ ତମ ଉପରେ ଦଉଛି, ତମେ ମୁଣ୍ଡ ବିକୁଛ ନା, ଆଉ କଣ କରିହବ?
ଏ ଭାଇ, କଣ ଅଦିନିଆ ଘଡଘଡି ମାଇଲାଣି, ଲାଗୁଛି ବର୍ଷା ହବ ବୋଧେ।
କାଳ କାଳ ବୈଶାଖୀ, କାଳ ବୈଶାଖୀ, କାଳ ବୈଶାଖୀ ହବ।
ହଁ, କାଳ ବୈଶାଖୀ ହବ ଆଉ।
ବାପା, ଏଇ ତମେ ବସ୍ତା, ହଁ, ବର୍ଷା ଆସିଲାଣି, ମୁଁ ଯାଉଛି। ହଁ, ଯାଉଛି।
ଆରେ ମଉସା, ଏମିତି କଣ ହଉଛ?
ଏମିତି କହୁଛ?
ଆରେ ବର୍ଷାକୁ ତମ ପିଲା ତ ଭାସିଛି।
ଇଏ ପିଲା ଛୁଆ ଭାସିବେ ନା, ଇଏ ବର୍ଷାରେ ମୁଁ ଭାସିଯିବି।
କି କଥା ମଉସା, ଏମିତି କଣ ହବ ଏଇ ବର୍ଷାରେ ଭାସିଛ ତମେ କହିଲ?
ହଁ,
ବର୍ଷା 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 ବର୍ଷା।
ଓହୋ।
ଇରେ ଜାଣିଲୁ ଚନ୍ଦୁ, ଏ ବର୍ଷାଟା ଆଜି ମାଇଲା ଆଉ।
ଆଜ୍ଞା। ବୁଝିଲ ଭାଇ, ଏ ଅଦିନିଆ ବର୍ଷାଟା ହେଲା ଆଉ।
ହଁ। ମାଇଲା ପଟାଏ ଆଉ ଜାଣିଲୁ।
ହଁ, କାଳ ବୈଶାଖୀ ବା।
ହଁ ବା।
ମଉସାଟା ବି ଆମ ପାଇଁ ହଇରାଣ ହେଲେ ଆଉ।
ହେଲେ ଆଉ।
ବା।
ଇରେ ଚନ୍ଦୁ, ଇରେ ଦେଖିଲୁ।
କଣ ହେଲା? ଇଏ ଭାଇ, ସେ ଛୋଡ଼ି ପୁଅକୁ ଧଇଲ। ଅନେଇଲ ଭାଇ, ବୁଢ଼ା ଭଲେଇ ହଉଥିଲା ଆମ ପାଖରେ ଆସି ମାରୁଥିଲା ଆମକୁ ନୀତି ବସି।
ଶଳା ବୁଢା।
ବାପା, ଏଇ ଟିକେ ଛାଡ଼, ଟିକେ ଛାଡ଼, ଟିକେ। ତମେ ତ କହିଲ ବର୍ଷା ଉପରେ ମୁଁ ପଦେ ଲେଖିଛି, କହୁଛି ଟିକେ ଶୁଣ।
ହଁ।
ବର୍ଷା ଆସିଲା ବୋଲି ଧରା ଗଲି ମୁଁ ପଡି, ନହେଲେ ତମେ ପାରି ନଥାନ୍ତ କିଛି ମୋର।
ଓରେ ପୁଅ, ଦୌଡ଼ି ପାରିଲୁ ନା। ମଉସା, ତୁମ ଘର କୋଉଠି?
ଏଇ ସିଆଡେ।
ସିଆଡେ? ଚାଲିକି ଯା, ଚାଲିକି ଯା। ସେ ବର୍ଷାରେ ଓଦା। ଚାଲ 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 ଚାଲ।